ରାଜଧାନୀରେ ବଢୁଥିବା କୋଭିଡ ସଂକ୍ରମଣ ପାଇଁ ଅଣ୍ଟା ଭିଡ଼ିଲା ଭୁବନେଶ୍ୱର ମହାନଗର ନିଗମ। ବିଏମସି ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି ହୋଇଛି। ବାହାଘର ଉତ୍ସବରେ ସର୍ବାଧିକ 100 ଜଣଙ୍କୁ ହିଁ ଅନୁମତି, ଅନ୍ତ୍ୟେଷ୍ଟିକ୍ରିୟାରେ ସର୍ବାଧିକ 50 ଜଣଙ୍କୁ ଅନୁମତି। ଆସନ୍ତା 6 ତାରିଖରୁ ଲାଗୁ ହେବ ନୂଆ ଗାଇଡଲାଇନ୍। ସମାବେଶ ଏବଂ ସମ୍ମିଳନୀ ଉପରେ କଟକଣା ଲାଗୁଥିବା ବେଳେ ଶିକ୍ଷାନୁଷ୍ଠାନରେ ବାର୍ଷିକ ଉତ୍ସବ ଉପରେ ମଧ୍ୟ କଟକଣା ଲାଗୁ ହୋଇଛି। କନଫରେନ୍ସ, କନକ୍ଲେଭ ଆଦି କାର୍ଯ୍ୟକ୍ରମ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ କୌଣସି କାର୍ଯ୍ୟକ୍ରମ ପାଇଁ ବିଏମସି ଠାରୁ ନେବାକୁ ପଡ଼ିବ ଅନୁମତି। ସେପଟେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ବିଏମସି ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ପୁଣି କାର୍ଯ୍ୟକ୍ଷମ ହୋଇଛି ହେଲ୍ପଲାଇନ୍ ନମ୍ବର 1929। କୋଭିଡ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ସଂଖ୍ୟା 2ରୁ 5କୁ ବୃଦ୍ଧି କରାଯାଇଛି। ଡାକ୍ତର ସଂଖ୍ୟା ବୃଦ୍ଧି ପାଇଁ ଆବଶ୍ୟକ ପଦକ୍ଷେପ ନେଇଛି ବିଏମସି। ତେବେ ରାଜଧାନୀ ଭୁବନେଶ୍ୱରରେ ପୁଣି କାର୍ଯ୍ୟ କରିବ 20ଟି ରାପିଡ଼ ରେସ୍ପନ୍ସ ଟିମ୍। ବିଡିଏ, ବିଏମସି, ସ୍ମାର୍ଟ ସିଟି ଅଧିକାରୀ ଏବଂ କର୍ମଚାରୀଙ୍କୁ ଆଲର୍ଟ ରହିବାକୁ ବିଏମସି ପକ୍ଷରୁ ନିର୍ଦ୍ଦେଶ ରହିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଏମସି କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଆଯାଇଛି ଏହି ନିଷ୍ପତ୍ତି। କିମ୍ସ ଏବଂ ଆଦିତ୍ୟ ଅଶ୍ୱିନୀ କୋଭିଡ ହସ୍ପିଟାଲ ବନ୍ଦ ଥିବାବେଳେ ବର୍ତ୍ତମାନ କେବଳ ସମ୍ କୋଭିଡ ହସ୍ପିଟାଲ ଚାଲିଛି। ସେହିଭଳି ବିଭିନ୍ନ ଘରୋଇ ହସ୍ପିଟାଲରେ ଦେୟଯୁକ୍ତ କୋଭିଡ ଚିକିତ୍ସା ଚାଲିଛି। ଅନ୍ୟପଟେ ଭୁବନେଶ୍ୱର ବିମାନବନ୍ଦରରୁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼ ଭଳି ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରହିଛି। ଲକ୍ଷଣ ଥିଲେ ଆରଟିପିସିଆର ଟେଷ୍ଟ କରାଯାଉଥିବା ବିଏମସି ସୂଚନା ଦେଇଛି।
ଲାଷ୍ଟ 7-8 ଡେଜ୍ରେ ଦେଖୁଛୁ କି ଭୁବନେଶ୍ୱରରେ କୋଭିଡ଼ର କେସ୍ ନମ୍ବର ବଢ଼ୁଛି ଆଣ୍ଡ ସବୁ କ୍ଲଷ୍ଟରିଂ ବଢ଼ିଆ କେସେସ୍ କେତେ ଜାଗାରେ ବାହାରିଲା, ଆଣ୍ଡ ତାକୁ ଧ୍ୟାନରେ ରଖିକରି ଆଣ୍ଡ ଫର୍ ପବ୍ଲିକ୍ ସେଫ୍ଟି ଆମେ କିଛି କିଛି ଆଡ଼ିସନାଲ୍ ରେଷ୍ଟ୍ରିକ୍ସନ୍ସ ଲଗାଇବା ପାଇଁ ଯାଉଛୁ। ଯେଉଁ ଆମର ସୋଶାଲ ଆଣ୍ଡ ମ୍ୟାରେଜ୍ ଗ୍ୟାଦରିଂ ଅଛି, ତାର ଯେଉଁ 200 ଲିମିଟ୍ ଥିଲା, ତାକୁ ଆମେ କମାଇକରି 100 କରିବା ପାଇଁ ଯାଉଛୁ, ଆଣ୍ଡ ପ୍ଲସ୍ और ଟେଷ୍ଟିଂ ଇନକ୍ରିଜ୍ ଆମେ କରିବା ପାଇଁ ପୁରା ଆରେଞ୍ଜମେଣ୍ଟ କରୁଛୁ, ଆଣ୍ଡ ଭ୍ୟାକ୍ସିନେସନକୁ ବି ଆମେ ଡେଲି ଟାର୍ଗେଟ୍ ରଖିଛୁ 7 ଟୁ 10,000 କରିବା ପାଇଁ, ଆଣ୍ଡ ଇଏ ଯେଉଁ ଇନଫୋର୍ସମେଣ୍ଟ ଆକ୍ଟିଭିଟି ଅଛି ତାକୁ ଆହୁରି ଷ୍ଟ୍ରଙ୍ଗ କରାଯିବ।
ତେବେ ଏ କ୍ଷେତ୍ରରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ିଛନ୍ତି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଯଦି ଆମେ ଦେଖିବା ରାଜ୍ୟରେ ଲକଡାଉନ ଭଳି ସ୍ଥିତି ନ ଉପୁଜୁ ସେଥିପାଇଁ ଆଗୁଆ ସବୁ ପଦକ୍ଷେପ ମଧ୍ୟ ନିଆଯାଉଛି। ବଡ଼ କଥା ହେଲା ବିଏମସି ତରଫରୁ ଏ ଯେଉଁ ନୂଆ ଗାଇଡଲାଇନକୁ ଆପଣ କିଭଳି ଦେଖୁଛନ୍ତି? ବାହାଘରରେ 100 ଜଣଙ୍କୁ ଅନୁମତି, ଅନ୍ୟପଟେ ଅନ୍ତ୍ୟେଷ୍ଟିକ୍ରିୟାରେ ସର୍ବାଧିକ 50 ଜଣଙ୍କୁ ଅନୁମତି ଏବଂ କୋଭିଡ ନିୟମକୁ ସମସ୍ତେ କଡ଼ାକଡ଼ି ପାଳନ କରନ୍ତୁ, ଇଏ ଯେଉଁ ବାର୍ତ୍ତା ଯାଉଛି ତାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ ସୋନାଲିନ, ପୂର୍ବରୁ ମଧ୍ୟ ଓଡ଼ିଶା ସରକାରଙ୍କ ପକ୍ଷରୁ ଯେଉଁ ସବୁ ସତର୍କତାମୂଳକ ପଦକ୍ଷେପ ଯାହାକି ଆଗୁଆ ନିଆଯାଇଥିଲା, ସେଥିପାଇଁ ପ୍ରଶଂସିତ ମଧ୍ୟ ହୋଇଥିଲା ଆଉ କରୋନା ସଂକ୍ରମଣକୁ ମଧ୍ୟ ରୋକାଯାଇପାରିଥିଲା। ଆଉ ବର୍ତ୍ତମାନ ଯେତେବେଳେ ଦେଶରେ କାହିଁକି ବିଭିନ୍ନ ରାଜ୍ୟରେ ମଧ୍ୟ ସଂକ୍ରମଣ ସ୍ଥିତି ବର୍ତ୍ତମାନ ଉଦ୍ବେଗଜନକ ହେବାକୁ ଗଲାଣି। ଗତକାଲି ଆମେ ଦେଖିଛେ ଯେ ସମଗ୍ର ଦେଶରେ 81,000ରୁ ଉର୍ଦ୍ଧ୍ୱ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ବେଳେ 450 ପାଖାପାଖି ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଛି କରୋନା ଜନିତ। ସେଭଳି ରାଜ୍ୟରେ ମଧ୍ୟ ଗତକାଲି ସର୍ବାଧିକ ଏକ 24 ଘଣ୍ଟା ଭିତରେ 461 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱର କାହିଁକି 22ରୁ ଅଧିକ ଜିଲ୍ଲାରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଇଛି। ତାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରସ୍ତୁତ ରହିବା ପାଇଁ, ଆଉ ଯେଉଁ ଘରୋଇ ହସ୍ପିଟାଲ କୁହନ୍ତୁ ବା ସରକାରୀ ହସ୍ପିଟାଲ ଅଛି ସେଗୁଡ଼ିକରେ ମଧ୍ୟ ଶଯ୍ୟା ସଂଖ୍ୟା ବୃଦ୍ଧି କରିବା, ଆଇସୋଲେସନ୍ ଗୃହ ବୃଦ୍ଧି କରିବା ଏବଂ ଔଷଧକୁ ପ୍ରସ୍ତୁତ ମହଜୁଦ ରଖିବା, ଏଭଳି ବିଭିନ୍ନ ନିର୍ଦ୍ଦେଶ ଦେବା ସହିତ ଯେଉଁ ପଡ଼ୋଶୀ ରାଜ୍ୟ ଅଛି, କାରଣ ମହାରାଷ୍ଟ୍ର କୁହନ୍ତୁ, ପଞ୍ଜାବ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଏସବୁ ରାଜ୍ୟରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ ରହିଛି, ରେଡ୍ ଫ୍ଲାଗ୍ ମଧ୍ୟ ଜାରି କରାଯାଇଛି। ସେହିସବୁ ରାଜ୍ୟରୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଓଡ଼ିଶାର ଯେଉଁମାନେ ସବୁ ପ୍ରବାସୀ ଅଛନ୍ତି ସେମାନେ ଫେରୁଛନ୍ତି, ଓଡ଼ିଶାକୁ ବର୍ତ୍ତମାନ ଫେରୁଛନ୍ତି, ସେମାନଙ୍କ ଦ୍ୱାରା ସଂକ୍ରମଣ ମଧ୍ୟ ବଢ଼ୁଥିବା ବର୍ତ୍ତମାନ ଦେଖିବାକୁ ମିଳୁଛି। ଯଦ୍ୱାରା କି ଆମେ ଦେଖିଛେ ଗତକାଲି ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ 11 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେ ସମସ୍ତ ହେଉଛନ୍ତି ମହାରାଷ୍ଟ୍ର ଫେରନ୍ତା। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଯେହେତୁ ଛତିଶଗଡ଼ର ସୀମାନ୍ତବର୍ତ୍ତୀ ଜିଲ୍ଲା ଅଛି, ନୂଆପଡ଼ା କୁହନ୍ତୁ ବା ଅନ୍ୟ ଜିଲ୍ଲା ଗୁଡ଼ିକ, ନୂଆପଡ଼ା, କଳାହାଣ୍ଡି ଏସବୁ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ସତର୍କତା ଜାରି କରାଯାଇଛି। ଛତିଶଗଡ଼କୁ ଯିବା ଆସିବା ପାଇଁ ମଧ୍ୟ ରୋକ ଲଗାଯାଇଛି, ବସ୍ ଚଳାଚଳ ଉପରେ ମଧ୍ୟ ରୋକ ଲଗାଯାଇଛି। ସେଇଭଳି ଯଦି ଦେଖିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ାରେ ମଧ୍ୟ ସାପ୍ତାହିକ ହାଟକୁ ମଧ୍ୟ ବନ୍ଦ କରାଯାଇଛି। ଏଭଳି ବିଭିନ୍ନ ପଦକ୍ଷେପ, ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଏନଫୋର୍ସମେଣ୍ଟକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି, କାରଣ ଲୋକ ଯଦି ବର୍ତ୍ତମାନ ସଚେତନ ନ ହେବେ ତାହେଲେ ଆଗକୁ ସ୍ଥିତି ଆହୁରି ଗମ୍ଭୀର ହେବ। ବର୍ତ୍ତମାନ ଯେଉଁ ହସ୍ପିଟାଲ
ନିହାତି ଶକ୍ତିଧର, ଯଦି ଆମେ ଟିକେ ଆଲୋଚନା କରିବା, ହେଲ୍ପଲାଇନ୍ ନମ୍ବର ମଧ୍ୟ ପୁଣି ଥରେ ଜାରି ହୋଇଛି, ଅନ୍ୟପଟେ ଡାକ୍ତରଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରିବା ପାଇଁ ମଧ୍ୟ ଯାହା ନିଷ୍ପତ୍ତି ନିଆଯାଉଛି। ଅନ୍ୟପଟେ ବଡ଼ କଥା ହେଉଛି ପୁଣି କାର୍ଯ୍ୟ କରିବ 20ଟି ରାପିଡ଼ ରେସ୍ପନ୍ସ ଟିମ୍।
ଦେଖନ୍ତୁ, ଏସବୁ ଭୁବନେଶ୍ୱର କଥା। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଗତକାଲି ନିଜେ କମିଶନର ଯେତେବେଳେ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ସମୀକ୍ଷା ବୈଠକ ମଧ୍ୟ କରିଥିଲେ, ତାପରେ ନୂଆ ଗାଇଡ଼ଲାଇନ୍ ମଧ୍ୟ ଗତକାଲି ଜାରି କରିଛି ବିଏମସି, ଯେଉଁଥିରେ କି ସମସ୍ତ ଯେଉଁ କେବଳ ସମ୍ ହସ୍ପିଟାଲ ଯାହାକି 250 ଶଯ୍ୟା ବିଶିଷ୍ଟ ରହିଛି, ଅନ୍ୟ ଯେଉଁ ଆଦିତ୍ୟ କେୟାର, ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲ କୁହନ୍ତୁ ବା କିମ୍ସ ହସ୍ପିଟାଲ ଯେଉଁ ବନ୍ଦ ଥିଲା, ବର୍ତ୍ତମାନ ସେଗୁଡ଼ିକ ମଧ୍ୟ ଆବଶ୍ୟକ ସ୍ଥଳେ ଖୋଲାଯିବ, ଅଧିକ ଡାକ୍ତରଙ୍କୁ ନିୟୋଜିତ କରାଯିବ ଏବଂ ଯେଉଁ ହେଲ୍ପଲାଇନ୍ ନମ୍ବର ଥିଲା ବା ହେଲ୍ପ ଡେସ୍କ ନମ୍ବର ଥିଲା 1929, ତାକୁ ମଧ୍ୟ ପୁନଃ କାର୍ଯ୍ୟକ୍ଷମ କରାଯାଇଛି। ବିଡିଏ, ସ୍ମାର୍ଟ ସିଟି ଏବଂ ବିଏମ୍ସିର ଅଧିକାରୀ କର୍ମଚାରୀମାନଙ୍କୁ ଆଲର୍ଟ ମଧ୍ୟ କରାଯାଇଛି। ଆମ୍ବୁଲାନ୍ସ ସଂଖ୍ୟା ଯାହାକି ସ୍ୱତନ୍ତ୍ର ଆମ୍ବୁଲାନ୍ସ କୋଭିଡ ରୋଗୀଙ୍କୁ ନେବା ଆଣିବା ପାଇଁ ନିୟୋଜିତ ହୋଇଥାଏ, ତାହା ସଂଖ୍ୟା ଯଦିଓ ବର୍ତ୍ତମାନ 2କୁ ସୀମିତ ଥିଲା, ବର୍ତ୍ତମାନ ତାକୁ ମଧ୍ୟ ବୃଦ୍ଧି କରାଯାଇଛି, 5କୁ ରଖାଯାଇଛି। ଏବଂ ଏ ଯେଉଁ RRT ବା ରାପିଡ଼ ରେସପନ୍ସ ଟିମ୍ ମଧ୍ୟ ରହିଛି, ତାକୁ ମଧ୍ୟ ବୃଦ୍ଧି କରାଯାଇଛି, କାରଣ ସେମାନେ ଘର ଘର ବୁଲି ସର୍ଭେ କରିବେ ଏବଂ ଆବଶ୍ୟକ ସ୍ଥଳରେ ଲୋକମାନଙ୍କୁ ଯେଉଁମାନେ ହୋମ୍ ଆଇସୋଲେସନ୍, କାରଣ ଆପଣ ଦେଖିଥିବେ ବର୍ତ୍ତମାନ ଯଦିଓ 461 ଜଣ ବର୍ତ୍ତମାନ ଗତକାଲି 24 ଘଣ୍ଟା ଭିତରେ ଚିହ୍ନଟ ହୋଇଥିଲେ କେବଳ ଓଡ଼ିଶାରେ, ସେ ଭିତରୁ ଭୁବନେଶ୍ୱର ହେଉଛନ୍ତି 60ରୁ ଉର୍ଦ୍ଧ୍ୱ। ତ ନିଶ୍ଚିତ ଭାବେ ଗତ ସପ୍ତାହ ଭିତରେ ଆମେ ଯଦି ଦେଖିବା, ଭୁବନେଶ୍ୱରର ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ 50ରୁ ଉର୍ଦ୍ଧ୍ୱ ନିୟମିତ ରହିଆସିଛି। ତ ଯେତେବେଳେ ଲୋକମାନେ ବର୍ତ୍ତମାନ ସଂକ୍ରମିତ ହେଉଛନ୍ତି,
ନିହାତି ନିୟମିତ ଆମେ ଦେଖୁଛେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି ଏବଂ ତା ପୂର୍ବରୁ ଇଏ ସବୁ ଆଗୁଆ ପଦକ୍ଷେପ ମଧ୍ୟ ନେଇଛି ବିଏମସି। ଅନେକ ଅନେକ ଧନ୍ୟବାଦ ଶକ୍ତିଧର, ଆପଣଙ୍କ ସମସ୍ତ ସୂଚନା ପାଇଁ। ନ୍ୟୁଜ୍ ରୁମ୍ରେ ଯୋଡ଼ିଥିଲେ ଶକ୍ତିଧର ରାଜଗୁରୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।